କରତକଳ ସରପଞ୍ଚଙ୍କର ରାଜ। ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଖାସ୍ ଲୋକ ହେଲେ ସରପଞ୍ଚ ଶ୍ରୀ ମହାପାତ୍ର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ଅଣ୍ଡରାଇ ଗ୍ରାମ ପଞ୍ଚାୟତର ଡିଗି ଗ୍ରାମରେ ଗତ କିଛି ବର୍ଷ ହେବ ବେଆଇନ କରତକଳ ଚାଲି ଆସିଛି। ଗ୍ରାମବାସୀଙ୍କ ଅନୁସାରେ କରତକଳଟି ଅଣ୍ଡରାଇ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କମଳାକାନ୍ତ ମହାପାତ୍ରଙ୍କର ବ୍ୟକ୍ତିଗତ ଜମିରେ ଅବସ୍ଥାପିତ। ସେହି ଜମିଟିର ମାଲିକାନା ସରପଞ୍ଚ ମହୋଦୟଙ୍କ ଜେଜେବାପା ଶ୍ରୀଯୁକ୍ତ ଇନ୍ଦ୍ରମଣି ମହାପାତ୍ରଙ୍କ ନାମରେ ରହିଛି, ଯାହାର ଖାତା ସଂଖ୍ୟା 574 ଏବଂ ପ୍ଲଟ ନମ୍ବର 342। ଉକ୍ତ ରାସ୍ତା ଦେଇ ସିମୁଳିଆ ପୋଲିସ, ତହସିଲଦାର ଏବଂ ବିଡିଓ ବାରମ୍ବାର ଯାତାୟାତ କରୁଥିଲେ ମଧ୍ୟ ନୀରବ ଦ୍ରଷ୍ଟା। ଗ୍ରାମବାସୀଙ୍କ ମତରେ ସିମୁଳିଆର ବିଧାୟକ ତଥା ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଜଣେ ଖାସ୍ ଲୋକ ହେଲେ ସରପଞ୍ଚ ଶ୍ରୀ ମହାପାତ୍ର। ସେଥିପାଇଁ ବୋଧେ ତାଙ୍କର କରତକଳ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଅଦ୍ୟାବଧି ଗ୍ରହଣ କରାଯାଇ ନାହିଁ। ତେବେ ସରପଞ୍ଚଙ୍କ ବିରୋଧରେ ଅନ୍ୟ ଏକ ବଡ଼ ଅଭିଯୋଗ ହେଲା, ଗ୍ରାମ ପଞ୍ଚାୟତର ଚୋରା ମଦ ବେପାରୀଙ୍କ ଠାରୁ ଟଙ୍କା ଆଦାୟ କରି ଅଞ୍ଚଳରେ ଚୋରା ମଦ ବ୍ୟବସାୟକୁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି। ତେବେ ସରପଞ୍ଚଙ୍କ ଏତାଦୃଶ କାର୍ଯ୍ୟ ପାଇଁ ଗ୍ରାମବାସୀମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।